ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ, ନିଜର କେୟାର ମଧ୍ୟ ନେଉଥିବେ, କାହିଁକିନା ଡେଲି ଲାଇଫ୍ରେ ସବୁ କାମ ସହିତ ନିଜର ଯତ୍ନ ନେବାଟା ବହୁତ ହି ଜରୁରୀ। ତ ଆଜି ଗୁରୁବାର ଅଛି, ମୁଁ ଭାବିଛି ଡାଲମା କରିବି ବୋଲି। ତ ଡାଲମା ବହୁତ ଲୋକ ବହୁତ ଟାଇପ୍ରେ କରନ୍ତି, ବଟ୍ ମୋତେ ମୋ ମା ଯେମିତି ବନାନ୍ତି ସେମିତି ବହୁତ ବଢ଼ିଆ ଲାଗେ। ଯେମିତି ପୁରାପୁରି ମନ୍ଦିର ଷ୍ଟାଇଲରେ ଡାଲମା, ମନ୍ଦିର ଯେମିତି ଟେଷ୍ଟ ଲାଗେ ପୁରା ସେମିତି ହିଁ ଲାଗିବ, ମୁଗ ଆଉ ହରଡ଼କୁ ମିଶେଇକି। ତ କେମିତି କରୁଛି ସେଇଟା ଦେଖନ୍ତୁ। ତା ସହିତ ମୁଁ ଆଜି ସକାଳରୁ ଆରମ୍ଭ କରିକି ଦିନରେ କ'ଣ କ'ଣ ସବୁ କରୁଛି।
ଫାଷ୍ଟ ତ ସାରିଦେଲି ଠାକୁରଙ୍କ ପୂଜା। ସକାଳର ଫାଷ୍ଟ ତ କାମ ସେଇଠୁ ହିଁ ଆରମ୍ଭ ହୁଏ ଆଉ ସବୁଠୁ ବେଶୀ ଟାଇମ୍ ଠାକୁରଙ୍କ ପୂଜା ହିଁ ଲାଗିବ। ଠାକୁରଙ୍କ ପୂଜା ସାରିକି ତାପରେ ଷ୍ଟାର୍ଟ କରିବି ସକାଳର ଟିଫିନ୍ ପାଇଁ। ଫାଷ୍ଟ ପୋଟଳ ଭାଜିଦେଲି, ଆସିକି ପଖାଳ ଖାଇବେ ବୋଲି ହଜବେଣ୍ଡ। ପୋଟଳ ଭାଜି ସାରିଲା ପରେ ଏଇଠି ଉପମା କରିଦେଲି, ଛୋଟ ପାଇଁ ଟିଫିନ୍ ଯିବ। ତାପରେ ମାଆଙ୍କ ପାଇଁ ଚାହା ବସେଇଛି। ଏଠି ଦ୍ୱିପହର ରୋଷେଇ ପାଇଁ ଫାଷ୍ଟ ଡାଲମା କରିବା ପାଇଁ ମୁଁ ଗୋଟେ କଢ଼ାରେ ପାଣି ଦେଇକି ସେଠି ଦେଇଦେଲି କିଛି ହରଡ଼ ଡାଲି। ଏଇଟା ପ୍ରେସରରେ ସିଟି ମାରିଲେ ବା ସିଝେଇଲେ ବେଶୀ ସିଝିଯିବ, ଭଲ ଲାଗିବନି। ଏଇଟା ହାଣ୍ଡି କିମ୍ବା କଢ଼େଇ କିମ୍ବା ଡେକ୍ଚିରେ ଭଲ ଲାଗେ। ତ ହରଡ଼ ଡାଲି, ଏଥିରେ ତେଜପତ୍ର ଆଉ କିଛି ଲୁଣ, ଅଳ୍ପ କିଛି ହଳଦୀ ଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ସେଇଟା ସିଝିଗଲା ପରେ ଯାଇକି ତାପରେ ପଛରେ ମୁଗ ଡାଲି ଦେବି, ଯେଉଁଟାକି ମୁଗ ଡାଲିକୁ ମୁଁ ସେଇଟା ଅଳ୍ପ ଟିକେ ଭାଜି ଦେଇକି ତାକୁ ପାଣିରେ ଭେଦେଇ ଦେଇଛି, ନହେଲେ ଏଇଟା ଟିକେ ଲାଳୁଆ ଲାଗେ। ତ ଏଇଟା ଟିକେ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବି। ଅଳ୍ପ ଟିକେ ସିଝିଗଲା ପରେ ଯେଉଁ ମୁଗ ଡାଲି ରଖିଥିଲି ଭେଦେଇକି, ସେ ମୁଗ ଡାଲିକି ବର୍ତ୍ତମାନ ଦେଇଦେବି। ଏଠି ଡାଲି ଗୁଡ଼ାକ ପୁରା ଫୁଟିଗଲାଣି, ଟିକେ ଦରଦର ସିଝା ଭଳିଆ ହେଇଗଲାଣି। ଏବେ ଦେଇଦେବି ଏଥିରେ ପରିବା, ବୋଇତାଳୁ, ବିଲାତି, ନାଡ଼ି, ଏମିତି ଯାହା ବି ଆପଣଙ୍କୁ ଡାଲମାରେ ଯାହା ବି ପରିବା ପକାଇଲେ ଭଲ ଲାଗେ। ଏତିକି ପରିବାକୁ ଦେଇଦେଇକି ତାକୁ ଆଉ ଅଳ୍ପ ସମୟ ପାଇଁ ଆଉ ଟିକେ ଆଳୁ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି ଢାଙ୍କିକି। ସବୁଠୁ ଇମ୍ପୋର୍ଟାଣ୍ଟ, ବର୍ତ୍ତମାନ ଯେତେବେଳେ ପାଣି ଫୁଟିଗଲାଣି, ପରିବା ସିଝିଗଲାଣି, ଅଳ୍ପ କିଛି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ସେଇଥିରେ ଦେଇଦେବେ। ଏଇଠି ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଲେ ବହୁତ ବଢ଼ିଆ ବାସ୍ନା ହୁଏ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଅଦାକୁ ତେଲରେ ଦେଇକି ବଘାରିବା ଅପେକ୍ଷା ଏମିତି ଦେବା ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ସବୁ ସିଝି ଯାଇଛି, ମୁଁ ଛୁଙ୍କ ଦେଇଦେବି। ଅଳ୍ପ ଟିକେ ତେଲ ଗରମ କରି ଏଥିରେ କିଛି ଜିରା, ଶୁଖିଲା ଲଙ୍କା ବା ସେଇ ଯେଉଁ ବିଲାତି ସିଝେଇଲା ବେଳେ ଦେଇଥିଲି ସେଇ ବିଲାତିକୁ ଦେଇକି ବର୍ତ୍ତମାନ ଛୁଙ୍କ ରେଡ଼ି, ଡାଲି ରେଡ଼ି ହେଇଗଲା।
ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଷ୍ଟାଇଲ୍ର ଡାଲମା କାହା ଘରେ ହୁଏ ବା କିଏ କରନ୍ତି ବା ଆଉ କ'ଣ ନୂଆ ଷ୍ଟାଇଲ୍ରେ କେମିତି ବନାନ୍ତି ଭଲ ଲାଗିବ, ସେଟା ମଧ୍ୟ ମୋତେ ଜଣାଇବେ। ତା ସହିତ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଜାଗାରେ ଅଲ୍ ଜାଗାରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଟେକ୍ କେୟାର, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.